ନରସିଂହପୁର, 30 ଅକ୍ଟୋବର। ସ୍ଥାନୀୟ ସିଆରିଆ ବାପୁଜୀ ପାଠାଗାରର 80ତମ ବାର୍ଷିକ ଉତ୍ସବ ଅବସରରେ ସାମାଜିକ ସାଂସ୍କୃତିକ ଉନ୍ନୟନ ପରିଷଦ ଦ୍ୱାରା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ଡାକ୍ତରଖାନା ସହଯୋଗରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଜନସାଧାରଣଙ୍କର ଅକୁଣ୍ଠ ସହଯୋଗରେ 85 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବିଶେଷ କରି ମହିଳାମାନେ ଅଧିକ ସଂଖ୍ୟାରେ ଯୋଗ ଦେଇ ରକ୍ତଦାନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନର ସଭାପତି ଗୋପାଳଚନ୍ଦ୍ର ସାମନ୍ତରାୟ, ସରପଞ୍ଚ ପ୍ରଶାନ୍ତ କୁମାର ମହାପାତ୍ର, ସମ୍ପାଦକ ବିଶ୍ୱରଞ୍ଜନ ସାହୁ, ସାମ୍ବାଦିକ ଶାନ୍ତନୁ କୁମାର ଗାଣଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସାମାଜିକ ସାଂସ୍କୃତିକ ଉନ୍ନୟନ ପରିଷଦ ସିଆରିଆ ସମସ୍ତ ସକ୍ରିୟ ସଭ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ବିଶେଷ କରି ସଭାପତି ଅମିୟ କୁମାର ସାହୁ, ସମାଜସେବୀ ଅମୀର କୁମାର ମାହୁତ, ସୁଦୀପ୍ତ ସାହୁ, ବ୍ୟାସଦତ୍ତ ସାହୁ, ସଦାନନ୍ଦ ବାରିକ, ବିଶ୍ୱରଞ୍ଜନ ସାହୁ, ସଦାନନ୍ଦ ସାହୁ, ପ୍ରମୋଦ କୁମାର ସାହୁ, ଅଭୟ ସାହୁ, ବିଶ୍ୱଜିତ ସାହୁ, ନିର୍ଲିପ୍ତ ସାହୁ, କାଳୀପ୍ରସାଦ ବାରିକ ପ୍ରମୁଖଙ୍କ ସହଯୋଗରେ ରକ୍ତଦାନ ଶିବିର ସୁରୁଖୁରୁରେ ପରିଚାଳିତ ହୋଇଥିଲା। କଟକ ଜିଲ୍ଲାର ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।